ଦିଦି ପୁଷ୍ପା ଷ୍ଟାଇଲରେ ଗାଡ଼ି ଚଲାଉଛନ୍ତି, ଦେଖ। ଏମିତି ଚଲେଇ ପାରିବ? ଷ୍ଟାଣ୍ଡ ମାରିଲେ କିଛି କରିପାରିବନି। ସିଙ୍ଗଲ ଷ୍ଟାଣ୍ଡ, ସିଙ୍ଗଲ ଷ୍ଟାଣ୍ଡ। ଖେଳକୁଦ ଚାଲିଛି ନା ଝଗଡ଼ା ଚାଲିଛି? Hello everyone, good morning to all. Welcome back to our channel Hell Rider Lucky. ତ ଅଫିସ୍ ତ ବାହାରି ଯାଇଛେ ଆମେ, ବଟ୍ ବିଫୋର୍ ଅଫିସ୍ ଆମକୁ ଗୋଟେ କାମଟେ ସାରିକି ଯିବାର ଅଛି। ଫେବୃଆରୀ 1ରୁ ଆମର ଗୋଟେ ପ୍ରଡକ୍ଟ ଅର୍ଡ଼ର ହେଇଥିଲା। ତ ସେ ଅର୍ଡ଼ରଟା ଆସିଲା ୟୁଏସ୍ରୁ, ୟୁଏସ୍ରୁ ଆସିକି ବାଙ୍ଗାଲୋର ପହଞ୍ଚିଲା, ବାଙ୍ଗାଲୋରରୁ ଆସିକି ଭୁବନେଶ୍ୱର ପହଞ୍ଚିଲା ବୋଲି ଦେଖଉଛି, ବଟ୍ ଏବେ ତକ୍ ଡେଲିଭର ହେଇନି ସେଇଟା। ତ ତାଙ୍କର ଯେଉଁଠି ଡେଲିଭରି ଷ୍ଟୋର ଅଛି, ସେଠିକି ଯାଇକି ଟିକେ କନସଲ୍ଟ କରିଦେବା ଭାବୁଛି। ଅଫିସ୍ ଯିବା ପୂର୍ବରୁ ଟିକେ ଚାଲ ସେଠିକି ଚାଲିଯିବା, ବୁଝିଦେବା, ତାପରେ ଅଫିସ୍ ଯିବା। ଆଜ୍ ୟୁଜୁଆଲ୍ ଟ୍ରାଫିକ୍ର ସାମ୍ନା। ଖରା ଆଉ ଟ୍ରାଫିକ୍ ଦୁଇଟା କମ୍ବିନେସନ୍ ଭଲ ହବ ଏଥର ଖରା ଦିନେ। ହେଲା, ରୋଡ ସେଫ୍ ଲାଇଫ୍ ସେଫ୍ ଲେଖା ହେଇଛି। ଯୋଉଠି ରୋଡ ସେଫ୍ ଅଛି, ସେଇଠି ହିଁ ଗାଡ଼ି ବାଡ଼େଇ ଦେଇଛି ଗୋଟେ। ଦେଖ ଭାଇ, ଭଲ ଦେଉଥିଲା, ଗୋଟେ ଲାଇନଟେ ଦେଇଛି, ରୋଡ ସେଫ୍, ସେଫ୍ ଜର୍ଣ୍ଣି କର ବୋଲି ସେ ଗୋଟେ କହିଛି, ବୁଝେଇଛି। ଗାଡ଼ିଟା ଆସିକି କେମିତି ବାଡ଼େଇ ଦେଇଛି ସେଇଠି ହିଁ। ଆଉ ପକେଇକି ଆଇଛି ଆଉ ସେଲୁନରୁ ସଜେଇ ସଜେଇ ଯାଉଛି। ଭଗବାନଙ୍କ ଦୟାରୁ ଖୋଲିଥାଉ ଖାଲି ଅଫିସଟା, ବୁଝି ବି ଦେବା କ'ଣ କଣ୍ଡିସନ, କାହିଁକିନା ପେମେଣ୍ଟ ହେଇଯାଇଛି ଅର୍ଡ଼ରର। ଆସିକି ପହଞ୍ଚି ତ ଗଲେ, ଲୋକେସନ ପାଖରେ ପହଞ୍ଚି ଗଲେ। ଏଠି କେଉଁ ଜାଗାରେ ଅଛି କୁରିୟର ଅଫିସ୍? ଡେଲିଭରି, ଆଚ୍ଛା, I think ଏଇଟା। କ'ଣ ହେଲା ସିଚୁଏସନ୍ ଦେଖ। ତାଙ୍କର ଆମ ଏରିଆରେ ଡେଲିଭରି କରିବା ପାଇଁ ପିଲା ନାହାନ୍ତି। ତ ପିଲା ଯେହେତୁ ନାହାନ୍ତି ତାଙ୍କର ଏରିଆ ଡେଲିଭରି କରିବା ପାଇଁ, ତାଙ୍କର ଏବେ ଯାକ ଅଛି, ଆମକୁ ବର୍ତ୍ତମାନ ମିଳିଲା। ଠିକ୍ ଅଛି, ଆକୁ ଆମକୁ ଦେଖିବାର ଅଛି ଆଗେ ଠିକ୍ଠାକ୍ ଅଛି ନା ନାହିଁ। ଏଇଠି ହିଁ ଅନବକ୍ସିଂ କରିଦେବା। ପ୍ୟାକେଜିଂ ଭଲ ଅଛି, କାହିଁକି ନା ଜିନିଷ ଆସିଛି କେଉଁଠୁ? ୟୁଏସ୍ରୁ ଆସିଛି ସିଧା ଜିନିଷ। ତମର ଷ୍ଟାଫ୍ ନାହିଁ ବୋଲି ତମେ କଲ୍ କରିକି ଜଣେଇବନି? ଆମ ଏରିଆରେ ଦେବା ପାଇଁ ଷ୍ଟାଫ୍ ନାହାନ୍ତି ବୋଲି ସେ ଆମ ଜିନିଷ ଦେଇନାହାନ୍ତି। ଅର୍ଡ଼ର ହେଇଛି 1 ତାରିଖରେ, 1 ତାରିଖରୁ ଅର୍ଡ଼ର ହେଇକି ଆଜି ତ ଆମକୁ ମିଳିପାରେନି। ଯାହା ହଉ, ବେଟର୍ କ୍ୱାଲିଟିରେ ସିଏ ହେଇଛି। ପ୍ୟାକେଜିଂ ତ ବଢ଼ିଆ ଲାଗିଲା ମୋତେ, ପୁରା ପଲି ବଲି ଦେଇକି, ବବଲ୍ ପଲି ଦେଇକି ପ୍ୟାକେଜିଂ ହେଇଛି। ଇଏ ହେଉଛି ଆମ ପ୍ରଡ଼କ୍ଟ ହେଉଛି ଇନଷ୍ଟା 360ର ଆମର ଚିନ୍ ମାଉଣ୍ଟ। ମୋର ଟିକେ ଟାଣି ଦେଇଥିଲି, ସେ ବାହାରି ଆସିଥିଲା, ତ ତାକୁ ଆଉ ଗୋଟେ ଅର୍ଡ଼ର କରାହେଇଥିଲା। ତ ଅର୍ଡ଼ର ତ ମିଳିଗଲା। ଚାଲ, ବର୍ତ୍ତମାନ ସିଧା ଅଫିସ୍ ଚାଲ। କୁ ବାହାରି ଗଲେ, ଚଲ ଯିବା ବର୍ତ୍ତମାନ ଅଫିସ୍। ୟାକୁ ଗୋଟେ ଡଷ୍ଟବିନ୍ ଦେଖିକି ଫୋପାଡ଼ିବାକୁ ପଡ଼ିବ ବୋଲି ଧରିଦେଲି। ସେଇଟା କିଛି ପାଇଲିନି ଫୋପାଡ଼ିବା ପାଇଁ ଜାଗା। ବାହାରେ ମନ ଇଚ୍ଛା ତ ଫୋପାଡ଼ି ପାରିବାନି। ବିଏମସି ଡଷ୍ଟବିନ୍ କୋଉଠି ଦେଖିକି ଫୋପାଡ଼ି ଦେବା ବୋଲି ନେଇକି ଆସିଗଲି। ଗୋଟେ ମିଳିଗଲା ଆମକୁ, ଡଷ୍ଟବିନ୍ଟେ ମିଳିଗଲା, ତ ଆମେ ପକେଇଦେବା ଆଗ ଆକୁ ଡଷ୍ଟବିନ୍ରେ, ତାପରେ ଯିବା। ଚଲୋ। ଏଇଟା ରାସ୍ତା ଏମାନଙ୍କର ଡିଭାଇଡ ହେବା ପାଇଁ। ଦେଖ, ଏଇଠୁ ଚଢିକି ସେ ଆସୁଛି। କୋଉ ଗାଡ଼ି ଉଡ଼େଇ ଦବ, ଛିନଛତ୍ର ହେଇକି ପଡ଼ିବ। ତାପରେ କ'ଣ କହିବ ଲୋକଙ୍କୁ? ସେଇଟା ବି କେତେ ସାର୍ପ ଟର୍ନିଂ, ସେ ଟର୍ନିଂରେ ସିଏ ରୋଡର ଡିଭାଇଡର ଉପରେ ଚଢେଇକି ଆସୁଛି ଗାଡ଼ି, ଆହୁରି ପୁରା ବିନା ହେଲମେଟରେ। ମରଣକୁ ଭୟ ନାହିଁ କାହାର। ଭାଇର ପାଖରେ ଦି ଦିଟା ହେଲମେଟ, ବୁଝିପାରିଲ? ହେଲେ ବି ଭାଇର କୋଉ ଖୌଫ ଦେଖ, ଭାଇ ନମ୍ବର ପ୍ଲେଟରେ ଟ୍ୟାପ୍ ମାରିଛନ୍ତି। भाई, क्यों भाई ऐसे कर रहे हो?
नंबर प्लेट में तो टेप मारे हो मारे हो, गाड़ी के हर एक पार्ट्स में टेप मारे हो, शायद डुप्लीकेट नंबर लगा के भूल रहे हो, घूम रहे हो तुम। हाँ, गाड़ी के पीछे टेप, गाड़ी के आगे टेप, बात क्या है? ସୋ ଆସିକି ଫାଇନାଲି ଅଫିସରେ ଲାଗୁଛି ଆଜି 7ଟା ପରେ ଯିବାକୁ ପଡ଼ିବ। ତ चलो, सीधा देखा ହବ ଇଭିନିଂରେ। तब तक के लिए सबको टाटा। So hello, good evening to all. ତ ବାହାରିକି ବର୍ତ୍ତମାନ ଆମେ ଅଫିସରୁ ଯାଉଛେ ଟୁୱାର୍ଡସ୍ ପାର୍କିଂ ଯିବା ଆଜି। ଆଜି ପାର୍କିଂରୁ ନ ଷ୍ଟାର୍ଟ ହେଇକି ଭିଡ଼ିଓ ଆଜି ଅଲଗା ଆଙ୍ଗେଲରୁ ଷ୍ଟାର୍ଟ ହେଇଛି। ତ ସବୁଦିନ ଟିକେ ଡିଫରେଣ୍ଟ ଡିଫରେଣ୍ଟ ବାଲା ଆଙ୍ଗେଲ ଟ୍ରାଏ କରିବା। ତ ଚାଲ ଯାଇକି ସାମ୍ନା କରାଯିବ ଟ୍ରାଫିକ୍ର। ଆଜି ଟ୍ରାଫିକ୍ ଆମକୁ କୋଉଠି କୋଉଠି କେତେ ଥର ଅଟକଉଛି ଦେଖାଯାଉ। ଚାଲ। ନେଦରଲ୍ୟାଣ୍ଡ ପିଲା ତାହେଲେ ଭଲ ବୋଲିଂ କରୁଛନ୍ତି। ହଁ, ଏବେ ଯାକ ପୁରା ଚାପିକି ରଖିଦେଇଛନ୍ତି। 3 ଓଭର ଚାଲିଛି ଭାଇ, 18 ରନ୍ ମାତ୍ର। ହଁ, ମାନେ ଏ ଯୋଉ କଣ କହିବ, ଛୋଟ ଟିମ୍ ଯେତିକି, ଲାଇକ୍ ନେପାଳ ହେଲା, ଏ ନେଦରଲ୍ୟାଣ୍ଡ ହେଲା, ନାମିବିଆ ହେଲା, ୟୁଏସଏ ହେଲା, ଭାଇ ପୁରା ଏତେ ଇମ୍ପାକ୍ଟ ଦେଉଛନ୍ତି ଏମାନେ। ବଡ ବଡ ଟିମ୍ ଇଂଲଣ୍ଡ, ଇଣ୍ଡିଆ, ଠିକ ଅଛି, ୱେଷ୍ଟ ଇଣ୍ଡିଜ, ସରି ୱେଷ୍ଟ ଇଣ୍ଡିଜ କହୁଛି, ଆମର କୋଉ ଟିମ୍, ନ୍ୟୁଜିଲାଣ୍ଡ ନା ସାଉଥ ଆଫ୍ରିକା ବୋଧେ, ଯୋଉ ମ୍ୟାଚ୍ ହେଲା କାହା ସହିତ ଗୋଟେ ପାଣି କାଢି ଦେଇଥିଲେ। ମାନେ ସେ ଟିମ୍ ଗୁଡା ବଲର ଏତେ ଇମ୍ପାକ୍ଟ କରୁଛନ୍ତି, ପାଣି କାଢି ଦେଇଥିଲେ ଏମାନେ। ପୁରା ନେକ୍ ଟୁ ନେକ୍ ବାଲା ମୁଭମେଣ୍ଟ ହଉଛି। ମାନେ ଡିଜର୍ଭ କରୁଛନ୍ତି ଏମାନେ ବି ଗୋଟେ ଗୋଟେ ଟାଇଟଲ ଆଟଲିଷ୍ଟ। ଏବେ ଆଫଗାନିସ୍ତାନ ବି ଦେଖ କେତେ ବଢିଆ ଖେଳୁଛି ଭାଇ, ସିରିୟସଲି ସିଏ ତ ଡିଜର୍ଭ କରୁଛି। ଏନି ହାଉ ଆଇସିସି ଟୁର୍ଣ୍ଣାମେଣ୍ଟର କୌଣସି ନା କୌଣସି ଟ୍ରଫି ଗୋଟେ ତାକୁ ମିଳିଯାଉ କାଶ। କୁ ପହଞ୍ଚିছে କି ନାହିଁ ଟ୍ରାଫିକ ଭାଇ, ମାନେ ଏ ସୈନିକ ସ୍କୁଲର ଯୋଉ ମେନ୍ ରୋଡ ଟର୍ଣ୍ଣିଂଟା, ଏତିକିରୁ ଆରମ୍ଭ ହେଇଛି ଟ୍ରାଫିକ। ହଁ, ତେଲଟା ତ ନିହାତି ପକେଇବା, ତେଣୁ ତ ଯିବାକୁ ପଡିବ ଏପଟୁ ବାଧ୍ୟ, ତେଣୁକରି ଆସିଲି ଏପଟୁ ଆଜି। ଦେଖିପାରୁଛ ତ ଟ୍ରାଫିକ ଏଇଟା, ଏଥିଲାଗି ସବୁବେଳେ ଭିଏସ୍ଏସ୍ ନଗର ଦେଇକି ଯାଉଥିଲି। ହେଲା, ଖେଳକୁଦ ଚାଲିଛି ନା ଝଗଡ଼ା ଚାଲିଛି ଭାଇ? ଇଶାନ କିଶନଟା ଟିକେ ମାରୁଥିଲା ଆଟଲିଷ୍ଟ, କି ବେଡ ଲକ୍ ଆଜି ତାର। ମାନେ ବଲଟା ଗଡ଼ିକି ଆସି ୱିକେଟରେ ହିଟ୍ ୱିକେଟ ଭଳିଆ ବାଜିଛି ଆସିକି ବଲ୍। ବିଚାରା ସିଏ ଥିଲେ ଆଟଲିଷ୍ଟ ଟିକେ ହାଇ ସ୍କୋର ହେଇଥାନ୍ତା। ସିଏ ପଳେଇଲା, ସୂର୍ଯ୍ୟ ଆସିଲା। 963, 963.69। ଆଗକୁ ଦେବି। ଷ୍ଟାଣ୍ଡ ମାରିଲେ କିଛି କରିପାରିବନି। ସିଙ୍ଗଲ ଷ୍ଟାଣ୍ଡ, ସିଙ୍ଗଲ ଷ୍ଟାଣ୍ଡ। ଆଗକୁ ଦେବି କୁହ ଦେଖିକି। ହେଲା, ଗୋଟିଏ ଷ୍ଟାଣ୍ଡ ନା ଡବଲ ଷ୍ଟାଣ୍ଡ ନାହିଁ। 33 ପଛରେ ରହୁଛି, 26 ହେଇଯାଇଥିଲା। ଓକେ, ଆଗଟା 29। ପ୍ରେସର ଭାଇ ନିହାତି ଦେବ ତମକୁ, ଯଦି ଟାୟାରକୁ ବଞ୍ଚାଇବାର ଅଛି ନା, ପ୍ରେସର ରେଗୁଲାରଲି କମ୍ପ୍ଲିଟଲି, ମାନେ ପେଟ୍ରୋଲ ଯେବେ ବି ପକଉଛ ତମକୁ ଦେଇଦେବ ଆରାମସେ। ଆଗରେ 29 ଦେଇଦେଉଛି ମୁଁ। କେତେ ଅଛି? 26। ଦୁଇଟା 26 ହେଇଯାଇଥିଲା। ଟାୟାରକୁ ଯଦି ବଞ୍ଚାଇବାର ଅଛି, ତମକୁ ସେଭ୍ କରିବାର ଅଛି, ତ ତମେ ନିହାତି ତମେ ଫ୍ୟୁଏଲ୍ ଯେବେ ବି ପକଉଛ ତ ପ୍ରେସର ଦେଖିଦେବ, ବେଷ୍ଟ ଜିନିଷ। ତ ଚલો ଚલો ଯିବା, ଆମ କାର୍ଯ୍ୟକ୍ରମ ସରିଗଲା, ତେଲ ବି। ଦେଖ ଦିଦି ପୁଷ୍ପା ଷ୍ଟାଇଲରେ ଗାଡ଼ି ଚଲାଉଛନ୍ତି, ଦେଖ। ଏମିତି ଚଲେଇ ପାରିବ? ହଁ, ତମମାନେ ଏମିତି ଚଲେଇ ପାରିବ ପୁଷ୍ପା ଷ୍ଟାଇଲରେ? ଇଏ ଲେଡି ଲେଡି ପୁଷ୍ପା ଇଏ ଭାଇ। ଫୋନ୍ ଏତେ ଇମ୍ପୋର୍ଟାଣ୍ଟ ତାର, ଫୋନ୍ ଜାକିକି ସିଏ ଏମିତି ପୁଷ୍ପା ଭଳିଆ ଚଲାଉଛି ଗାଡ଼ି। ହଁ, ଏତେ ଗହଳି ଜାଗା ଜୋନ୍, ସେଇଟା ବି ଟ୍ରାଫିକ ଜୋନ୍। ଦିଦି ଫୋନ୍ ରଖ ଦିଦି, ଭିତରେ ପକେଟ ରଖିକି ଯାଅ। ଇଏ କଣ ଚାଲିଛି ବେ? ରାସ୍ତା ବନ୍ଦ ଆମ ଗଳିର। ହଁ, ଓହୋ, କିଛି ବର୍ଥଡେ ପ୍ରୋଗ୍ରାମ ଚାଲିଛି I think. ତ ବୁଲେଇକି ଯିବା ଆଉ ଡେଷ୍ଟିନେସନରେ ଆମର। ସିଧା ଦେଖା ହବ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ୍ ନାଇଟ୍।